ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗଦରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ ଅନୁମାନିକ 70 ଲକ୍ଷ ଟଙ୍କାର ସିଗାରେଟ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗୋଦାମ ଗୃହ ପଛପଟ କାନ୍ଥରେ ସୁଡ଼ୁଙ୍ଗ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭି କ୍ୟାମେରାରେ ଦୁଇ ଜଣ ଦୁର୍ବୃତ୍ତଙ୍କ ସୂଚନା ମିଳିଛି, ଯାହାକୁ ନେଇ ଆଜି ଅଭିଯୋଗ ପରେ ତୁମୁସିଙ୍ଗା ପୁଲିସ ଏବଂ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିଭଳି ସିକ୍ୟୁରିଟି ବ୍ୟବସ୍ଥା ଥାଇ, ସିସିଟିଭି କ୍ୟାମେରା ଥାଇ ମଧ୍ୟ ଏତେ ବଡ଼ ଧରଣର ଚୋରି ହୋଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଥମତଃ ସବୁଦିନ ଭଳି ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡିଂ ହେବା ପାଇଁ। ଆମର ଯେ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ ହେଲା। ସିଗାରେଟ ଯେତେବେଳେ ସିଗାରେଟ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ ପ୍ରାୟ 60ରୁ 70 କାର୍ଟୁନ ହବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ।
କଣ ଦେଖିଲେ ଆପଣ?
ଦେଖିଲେ, ତାପରେ ଇନଫର୍ମ କଲା ପରେ ଆମେ ଆସିକି ଦେଖିପାରେ ଏଠି ପାଖାପାଖି ସିଗାରେଟ 60-70 କାର୍ଟୁନ ଯାକ ବିଲକୁଲ ନାହିଁ। ତାପରେ ଅଦର ଜିନିଷ ବି କଣ ତାର ସେଟା ଡିଟେଲ୍ସ ଜଣା ପଡିବ, ତାର ଷ୍ଟକ୍ ମ୍ୟାଚ୍ କଲାଠୁ କଣ ଜଣା ପଡିବ।
କଣ କେମିତି ଖୋଳିକି
କୋଉ ଢଙ୍ଗରେ ସେ
ସେଟା ପଛକଡୁ ସେ ଆମର ଯୋଉ ଗୋଦାମ କାନ୍ଥ ପୁରା ତାଡ଼ିକିନି ସେଟା ଆଗ ପ୍ରଥମେ ଟ୍ରାଏ କରିଥିଲେ, ଗ୍ରିଲ ତାଡ଼ିଥିଲେ। ଗ୍ରିଲ ତାଡ଼ି ନ ପାରିବାରୁ ସେ ପଛକଡ଼େ ଥିବା କାନ୍ଥରେ ତାଡ଼ିକିନି ପାଖାପାଖି ସେ ସେଇ ବାଟ ନେଇଛନ୍ତି ସବୁ ଜିନିଷ।
ସରକାର ତମାଖୁ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏତେ ବଡ଼ ଷ୍ଟକ୍, ତାହା ପୁଣି ସିଗାରେଟ, ତାହା କିଭଳି ଥିଲା ଏବଂ ଦୁର୍ବୃତ୍ତମାନେ କେବଳ ସିଗାରେଟ ଷ୍ଟକ୍କୁ ନେଇ ଫେରାର ମାରିଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ସେପଟେ ଗତକାଲି କାମାକ୍ଷାନଗର ଅନନ୍ତପୁର ସାହିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚୋର, ଯାହାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ।
ସାର୍, ରାତି କିଛି ମୁଁ ଜାଣିପାରିଲିନି ସାର୍।
କୋଉଠି ଥିଲେ ତମେ ରାତିରେ?
ଏଇ ସାର୍, ଏଇ ବାରଣ୍ଡାରେ।
କେତେ ଜଣ ଥିଲେ? କିଛି ଶବ୍ଦ ଜାଣିପାରିଲନି?
ଦି ଜଣ। ନା ସାର୍, ମୁଁ କିଛି ଜାଣିପାରିଲିନି।
ଏତେ ବଡ଼ ଖୋଳା ହେଲା ଭିତରୁ ନେଇକି ଚୋରି ହେଲା, କିଛି ଜାଣିପାରିଲେନି?
ହଁ, ସାର୍। ନା ସାର୍।
କଣ ମାଲ ଜିନିଷ
ନା ମ ସାର୍, ମାଲେ ଆପଣ ମୁଁ ଜମା ମୁଁ ତ ପାନ ଖଣ୍ଡେ ସାର୍ ଖାଇବିନି।
ତମକୁ ଏଠିକି କିଏ ତମକୁ ନିଯୁକ୍ତି ଦେଇଥିଲେ?
ଏଇ ଦେବ ସାର୍, ଦେବ ଆଣିକି ମତେ ସିଏ ସାର୍ ବୁଝାବୁଝି କରିକିରି ପିଲା ସାର୍ ଫୋନ କଲେ ତାଙ୍କର, ସେ ଯୋଡି ଏ ଫୋନ କଲେ, ପିଲା କୋଉଠି କଣ ଦରକାର ହଉଛି ନେଇକିରି ପହଞ୍ଚଉଛି ଆଉ।
କଣ ଅଛନ୍ତି? ତାଙ୍କର ସିକ୍ୟୁରିଟି ଏଜେନ୍ସି ଅଛି?
ହଁ।
ତମେ କେତେବେଳେ ଜାଣିଲ ଚୋରି ହେଇଛି ବୋଲି?
ଆମେ ସାର୍ କିଛି ଜାଣିନୁ। ଏମାନେ ସାର୍ ସବୁ ଆସିଲେ, ଆମ ଯିଏ ମ୍ୟାନେଜର ବାବୁ, ସିଏ ତାଙ୍କର ଦେଖିଲେ ଯେ ନାହିଁ ବୋଲି ଗୋଦାମ ଭିତରେ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।